ଉପାୟ ମାନଙ୍କର ଭିତରେ ଗୋଟେ ବିଶେଷ ଉପାୟ ଆପଣ ଜାଣିଥିବେ, ହନୁମାନ ଚାଳିଶା, ଯେନ୍ଟାକି ମଙ୍ଗଳଙ୍କୁ ଏବଂ ଶନିଙ୍କୁ ଶାନ୍ତ କରବାର୍ ଲାଗି ଦିଆଯାଏସି। ଆଉ ବହୁତ ବେଷ୍ଟ ଉପାୟ ସେଟା, ବହୁତ ଭଲ କାମ କରସି। ବହୁତ ଲୋକ ଜାଣି ବି ଥିବେ ଏବଂ ହନୁମାନ ଚାଳିଶା ପାଠ ବି କରୁଥିବେ। କିନ୍ତୁ ମୁଇଁ ଗୋଟେ ଆପଣଙ୍କୁ ବେଷ୍ଟ ଟେକ୍ନିକ୍ ବତାମି ହନୁମାନ ଚାଳିଶାର ଏକ୍ଜାକ୍ଟ ରିଜଲ୍ଟ ଏବଂ ବହୁତ ଭଲ ରିଜଲ୍ଟ ନେବାର୍କେ। ଚେଷ୍ଟା କରୁନ୍, ଯେନ୍ମାନେ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ପାଠ କରୁଛନ୍, ମଙ୍ଗଳବାର ଦିନ ମଙ୍ଗଳଙ୍କର ହୋରାରେ ଏବଂ ଶନିବାର ଦିନ ଶନିଙ୍କର ହୋରାରେ ପାଠ କରବାର ଚେଷ୍ଟା କରୁନ୍। ସେଥି ଆପଣଙ୍କୁ ବେଷ୍ଟ ରିଜଲ୍ଟ ମିଳବା। କାହିଁକିନା ମଙ୍ଗଳବାର ଦିନ ମଙ୍ଗଳଙ୍କର ହୋରାରେ ମଙ୍ଗଳ ଆକ୍ଟିଭ ଥିସନ୍ ଏବଂ ସେଇ ସେମ୍ ଶନିବାର ଦିନ ବି ଶନିଙ୍କର ହୋରାରେ ଶନି ଆକ୍ଟିଭ ଥିସନ୍। ତ ସେଇ ଟାଇମ୍ରେ ଆମେ ହନୁମାନ ଚାଳିଶା ପାଠ କଲେ ଆମକୁ ବହୁତ ବେଷ୍ଟ ରିଜଲ୍ଟ ମିଳବା। ତ ଏଇଟା ହୋରା କାଣେ, ମଙ୍ଗଳଙ୍କର ହୋରା, ଶନିଙ୍କର ହୋରା, ଏଥିଲାଗି ମୁଇଁ ଗୋଟେ ଅଲଗା ଭିଡ଼ିଓ ଆନମି, ସେଥି ଆପଣ ବୁଝିଯିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ହନୁମାନ ଚାଳିଶାରେ ଲାଷ୍ଟ ଦୁଇ ଚାରିଟା ଲାଇନ୍ରେ ତୁଳସୀ ଦାସ ଲେଖୁଛନ୍, "ତୁଳସୀ ଦାସ ସଦା ହରି ଚେରା, କିଜେ ନାଥ ହୃଦୟ ମହାଡେରା।" ତାର ମାନେ ଏଥି ତୁଳସୀ ଦାସ କାଣା କହୁଛନ୍? ମୁଇଁ ତୁଳସୀ ଦାସ, ତୁଳସୀ ଦାସ ସଦା ହରି ଚେରା, କିଜେ ନାଥ ହୃଦୟ ମହାଡେରା। ମାନେ ମୁଇଁ ତୁଳସୀ ଦାସ ସଦାବେଳେ ଶ୍ରୀ ହରିଙ୍କର ଦାସ ହେଇକିନା ରହିମି, ତାର ଅର୍ଥ ଏଇଟା। ତ ଭଗବାନ ଶ୍ରୀ ହନୁମାନଙ୍କୁ ନିଜର ଗୁଣଗାନ ଅପେକ୍ଷା ଶ୍ରୀ ହରିଙ୍କର ଗୁଣଗାନ, ଶ୍ରୀ ରାମଙ୍କର ଗୁଣଗାନ ତାକୁ ବହୁତ ପ୍ରିୟ। ତ ଆମେ କାଣା କର୍ମା, ତୁଳସୀ ଦାସ ଜାଗାରେ ଆକ୍ଚୁଆଲି ଆମେ ଆମର ନିଜର ନାଁ କହିବାର କଥା। ଏବେ ମୋର୍ ନାଁ ହଉଛେ ଯଶବନ୍ତ କୁଁୱର, ତ ମୁଇଁ କାଣା କହେମି? ଯଶବନ୍ତ କୁଁୱର ସଦା ହରି ଚେରା, କିଜେ ନାଥ ହୃଦୟ ମହାଡେରା। ତ ଆପଣ ବି ଯେତେବେଳେ ହନୁମାନ ଚାଳିଶା ପାଠ କରିବେ, ଷ୍ଟାର୍ଟିଂରୁ ପାଠ କରି କରି ଆଇବେ ଏବଂ ଲାଷ୍ଟ ଯେତେବେଳେ ତୁଳସୀ ଦାସଙ୍କର ନାଁ ଆସବା, ସେଇ ଟାଇମ୍ରେ ଆପଣ ନିଜର ନାଁ ଧରବେ ଆଉ ନିଜେ କହିବେ ଯେ ମୁଇଁ ଭଗବାନଙ୍କର ଦାସ ହେଇକିନା ରହେମି। ଏଇଟା ଆକ୍ଚୁଆଲି ଏକ୍ଜାକ୍ଟ we Hanuman Chalisa ପାଠ କରବାର।